Hello friends, Ajay here, welcome back to another fresh episode by Tech. ଆଜିର ଭିଡ଼ିଓରେ ଆମେ 13ଟି ଜବରଦସ୍ତ ହ୍ଵାଟ୍ସଆପ୍ ଟ୍ରିକ୍ ବିଷୟରେ ଜାଣିବା। ସବୁଗୁଡ଼ିକ ହେଉଛି ଲାଟେଷ୍ଟ ହ୍ଵାଟ୍ସଆପ୍ ଟ୍ରିକ୍, ଯେଉଁଗୁଡ଼ିକ ଆପଣଙ୍କର ବହୁତ କାମରେ ଆସିବ। ହୋଇଥାଇପାରେ ଏଥିରୁ କିଛି ଟ୍ରିକ୍ ଆପଣ ଜାଣିଥିବେ, ବଟ୍ ଏମିତି ବି କିଛି ଟ୍ରିକ୍ ଅଛି ଯେଉଁଗୁଡ଼ିକ ଆପଣ ଟୋଟାଲି ବି ଜାଣିନଥିବେ। ତ ଯଦି ଆପଣ ଏଇ ସବୁ ଟ୍ରିକ୍ ଜାଣି ନେଉଛନ୍ତି, ତାହେଲେ ଆପଣ ହ୍ୱାଟ୍ସଆପ୍ର ଜଣେ ସ୍ମାର୍ଟ ୟୁଜର୍ ହୋଇପାରିବେ ଆଣ୍ଡ ଆପଣ ଆପଣଙ୍କ ସାଙ୍ଗମାନଙ୍କୁ ଚମକେଇ ଦେଇପାରିବେ, ସମସ୍ତଙ୍କୁ ଇମ୍ପ୍ରେସ୍ କରିଦେଇପାରିବେ। ତ ଆଉ ଟାଇମ୍ ନଷ୍ଟ କରି ଚାଲନ୍ତୁ ଜଲ୍ଦି ଜଲ୍ଦି 13ଟି ଜବରଦସ୍ତ ହ୍ଵାଟ୍ସଆପ୍ ଟ୍ରିକ୍ ବିଷୟରେ ଜାଣିବା। ନମ୍ବର 1, ହ୍ୱାଟ୍ସଆପ୍ରେ ଯେତେବେଳେ ଆମମାନଙ୍କୁ କେହି କିଛି ମେସେଜ୍ ସେଣ୍ଡ କରନ୍ତି, ଦେଖନ୍ତୁ ଏଭଳି ଭାବରେ ନୋଟିଫିକେସନ୍ ଚାଲି ଆସେ। ଏଠି ଯେମିତି ଆପଣ ଦେଖିପାରୁଥିବେ, ମୋବାଇଲର ଟପ୍ରେ ଏଭଳି ଭାବରେ ନୋଟିଫିକେସନ୍ ଚାଲି ଆସେ। ତ ଯେତେବେଳେ ଆପଣ କାହା ପାଖରେ ବସିଥିବେ, ଆପଣଙ୍କ ପାଖକୁ ଯେତେବେଳେ ମେସେଜ୍ ଆସିବ, ଏଭଳି ଭାବରେ ଟପ୍ରେ ଯଦି ଏଭଳି ଭାବରେ ଲେଖା ପଳେଇ ଆସିବ, ପ୍ରିଭ୍ୟୁ ପଳେଇ ଆସିବ, ତ ଆପଣଙ୍କ ପାଖରେ ବସିଥିବା ଲୋକ ଆପଣଙ୍କର ମେସେଜକୁ ଦେଖିଦେଇ ପାରନ୍ତି। ଏମିତିରେ ଆପଣଙ୍କର ପ୍ରାଇଭେସି ଲସ୍ ହୋଇଯାଇପାରେ। ତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଏଭଳି ଭାବରେ ନୋଟିଫିକେସନ୍ ନ ଆସୁ, ପାଖରେ ବସିଥିବା ଲୋକ ଆପଣଙ୍କର ଦେଖି ନପାରୁ ଯେ କ'ଣ ମେସେଜ୍ ଆସିଛି, ତ ସେଥିପାଇଁ ଜଷ୍ଟ ଆପଣଙ୍କୁ ଗୋଟେ ଛୋଟ ସେଟିଂ କରିବାକୁ ପଡ଼ିବ। ହ୍ୱାଟ୍ସଆପ୍ର ସେଟିଂକୁ ଯାଆନ୍ତୁ। ସେଟିଂ ଗଲା ପରେ ନୋଟିଫିକେସନ୍କୁ ଯାଆନ୍ତୁ। ନୋଟିଫିକେସନ୍ରେ ଏଠି ଗୋଟେ ଅପସନ୍ ଆପଣଙ୍କୁ ମିଳିଯାଉଥିବ, ୟୁଜ୍ ହାଇ ପ୍ରାୟୋରିଟି ନୋଟିଫିକେସନ୍। ଏଟାକୁ ଜଷ୍ଟ ଅଫ୍ କରିଦେବେ। ଆଣ୍ଡ ଗ୍ରୁପ୍ ପାଇଁ ବି ଅଲଗା ସେଟିଂ ଅଛି। ଯଦି ଗ୍ରୁପ୍ରେ କେହି ମେସେଜ୍ ସେଣ୍ଡ କରନ୍ତି, ତାହେଲେ ବି ସେଟାର ପ୍ରିଭ୍ୟୁ ଦେଖାଯିବନି। ତ ଦୁଇଟା ଯାକୁ ଆପଣ ଅଫ୍ କରିଦେବେ। ପର୍ସନାଲ୍ ପାଇଁ ଅଫ୍ କରିବେ ଆଣ୍ଡ ଗ୍ରୁପ୍ ପାଇଁ ମଧ୍ୟ ଅଫ୍ କରିଦେବେ। ତ ଏଥର ଯେ ବି ଆପଣଙ୍କ ପାଖକୁ ମେସେଜ୍ ସେଣ୍ଡ କରିବ, ନୋଟିଫିକେସନ୍ ତ ଆସିବ, ବଟ୍ ଏଭଳି ଭାବରେ ଉପରେ ଟପ୍ ଅଫ୍ the mobile ଆପଣଙ୍କର ଆଉ ନୋଟିଫିକେସନ୍ ଦେଖାଯିବ ନାହିଁ। ନେକ୍ସଟ ଟ୍ରିକ୍ ହେଉଛି ଯେ ହ୍ୱାଟ୍ସଆପ୍ରେ ଅଡ଼ିଓ ମେସେଜ୍ ସେଣ୍ଡ କରିବା ପୂର୍ବରୁ ଆପଣ ସେଟାକୁ ଶୁଣିବେ କେମିତି? ବହୁତ ଟାଇମ୍ରେ ଏମିତି ଆମେ ଅଡ଼ିଓ ମେସେଜ୍ ସେଣ୍ଡ କଲା ପୂର୍ବରୁ ଆମେ ସେଟାକୁ ଶୁଣିବାକୁ ଚାହିଁଥାଉ ଯେ ସେଟା କେମିତି ହେଇଛି, କ'ଣ ରେକର୍ଡ଼ ହୋଇଛି। ତ ଆପଣ ଅଡ଼ିଓ ମେସେଜ୍ ସେଣ୍ଡ କରିବା ପୂର୍ବରୁ ଶୁଣିବେ କେମିତି? ତ ସେଥିପାଇଁ ନର୍ମାଲି ଯାହା ରେକର୍ଡ଼ କରିବା କଥା, ଫାଷ୍ଟ ଆପଣ ଏଭଳି ଭାବରେ ରେକର୍ଡ଼ କରିଦିଅନ୍ତୁ, ଯାହା କହିବା କଥା କହିଦିଅନ୍ତୁ। ଆଣ୍ଡ ରେକର୍ଡ଼ କରିସାରିଲା ପରେ ଆପଣ ଜଷ୍ଟ ହୋମ୍କୁ ଚାଲି ଆସନ୍ତୁ। ହୋମ୍ ବଟନ୍କୁ ପ୍ରେସ୍ କରି ବ୍ୟାକ୍ ଚାଲି ଆସନ୍ତୁ। ତାପରେ ପୁଣି ଥରେ ହ୍ୱାଟ୍ସଆପ୍କୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଏଠି ବର୍ତ୍ତମାନ ଦେଖିପାରୁଥିବେ, ଆପଣଙ୍କୁ ପ୍ଲେ କରିବା ପାଇଁ ଅପସନ୍ ମିଳିଯାଉଛି। ତ ଆପଣ ଏଠୁ ଶୁଣିପାରିବେ। ଯଦି ଭଲ ହୋଇଥିବ ତାକୁ ସେଣ୍ଡ ଅପସନ୍ ସେଣ୍ଡ କରିବେ, ନହେଲେ ଏଠୁ ଡିଲିଟ୍ ମଧ୍ୟ କରିପାରିବେ। ଓକେ, ତ ନେକ୍ସଟ ଟ୍ରିକ୍ ହେଉଛି ହ୍ୱାଟ୍ସଆପ୍ ନ ଖୋଲି, ହ୍ୱାଟ୍ସଆପ୍ରେ କିଛି ମେସେଜ୍ ଟାଇପ୍ ନ କରି ଆପଣ କେମିତି କାହା ପାଖକୁ ହ୍ୱାଟ୍ସଆପ୍ରେ ମେସେଜ୍ ପଠାଇବେ। ହ୍ୱାଟ୍ସଆପ୍ ନ ଖୋଲି, ହ୍ୱାଟ୍ସଆପ୍ରେ ମେସେଜ୍ ଟାଇପ୍ ନ କରି ହ୍ୱାଟ୍ସଆପ୍ରେ ହିଁ ମେସେଜ୍ ପଠାଇବେ, ବଟ୍ କେମିତି? ତ ସେଥିପାଇଁ ଆପଣ ଗୁଗୁଲ୍ ଆସିଷ୍ଟାଣ୍ଟର ହେଲ୍ପ ନିଅନ୍ତୁ। ନିଜ ହୋମ୍ ବଟନ୍ ଉପରେ ପ୍ରେସ୍ କରି ରଖନ୍ତୁ। ଗୁଗୁଲକୁ ଜଣାଇ ଦିଅନ୍ତୁ ଯେ ହ୍ୱାଟ୍ସଆପ୍ରେ ଆପଣ କାହା ପାଖକୁ କ'ଣ ମେସେଜ୍ ପଠାଇବାକୁ ଚାହୁଁଛନ୍ତି। ତ ବର୍ତ୍ତମାନ ମୁଁ ଟ୍ରାଏ କରି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, "Send WhatsApp message to Lucky ଭାଇ।" ତ ବର୍ତ୍ତମାନ ଦେଖନ୍ତୁ, ଏ ନମ୍ବର ଡିଟେକ୍ଟ କରିସାରିଛି। ବର୍ତ୍ତମାନ ମୁଁ କହୁଛି କ'ଣ ମେସେଜ୍ ପଠାଇବା। ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ଟାଇପ୍ ହେଇଯାଇଛି। ତ ବହୁତ ଇଜିଲି ଟାଇପ୍ ହେଇଯିବ। ଆପଣ ଏମର୍ଜେନ୍ସିରେ କାହା ପାଖକୁ ବି କେତେବେଳେ ହ୍ୱାଟ୍ସଆପ୍ ନ ଖୋଲି, ହ୍ୱାଟ୍ସଆପ୍ରେ ମେସେଜ୍ ଟାଇପ୍ ନ କରି ମଧ୍ୟ ମେସେଜ୍ ପଠାଇ ପାରିବେ। ତ ଏଠୁ କନଫର୍ମ ଉପରେ କ୍ଲିକ୍ କଲେ ଅଟୋମେଟିକ୍ ତାଙ୍କ ପାଖକୁ ମେସେଜ୍ ଚାଲିଯିବ। କ୍ୟାନସଲ୍ ଉପରେ କ୍ଲିକ୍ କଲେ କ୍ୟାନସଲ୍ ହୋଇଯିବ। ତ ଆପଣ ଟ୍ରାଏ କରି ଦେଖିପାରିବେ। ତ ଆମର ନେକ୍ସଟ ଟ୍ରିକ୍ ଆସୁଛି, ଯଦି ଆପଣ ବି ମୋ ଭଳି ଭୁଲି ଯାଉଛନ୍ତି କେତେବେଳେ କାହାକୁ କିଛି ଇମ୍ପୋର୍ଟାଣ୍ଟ ମେସେଜ୍ ପଠାଇବାର ଅଛି, ତ ହ୍ୱାଟ୍ସଆପ୍ରେ ଆପଣ ମେସେଜକୁ ସିଡ୍ୟୁଲ୍ କରିପାରିବେ। ସପୋଜ୍ ଆପଣଙ୍କର ଗର୍ଲଫ୍ରେଣ୍ଡର ବର୍ଥଡେ ଅଛି, ଫ୍ୟୁଚରରେ କେଉଁଦିନ ବର୍ଥଡେ ଅଛି, ଆପଣ ସେଟାକୁ ଯଦି ଆପଣ ଚାହୁଁଛନ୍ତି ଯେ ଆପଣ ଭୁଲି ନ ଯାଆନ୍ତୁ, ତାଙ୍କୁ ୱିଶ୍ କରିବା ଭୁଲି ନ ଯାଆନ୍ତୁ, ଗର୍ଲଫ୍ରେଣ୍ଡ ହେଉ ଯାହାର ହେଉ, ଯଦି ଇମ୍ପୋର୍ଟାଣ୍ଟ ଜିନିଷ କିଛି ଆପଣ ମେସେଜ୍ ପଠାଇବାକୁ ଭୁଲି ଯାଉଛନ୍ତି, ତ ଆପଣ ହ୍ୱାଟ୍ସଆପ୍ରେ ମେସେଜକୁ ସିଡ୍ୟୁଲ୍ କରିପାରିବେ। ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଦରକାର ପଡ଼ିବ। ଆପ୍ଲିକେସନ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଆପ୍ଲିକେସନ୍ ଓପନ୍ କରନ୍ତୁ। ଏଠି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ସିଡ୍ୟୁଲ୍ ମେସେଜର ଅପସନ୍ ଆପଣଙ୍କୁ ମିଳିଯାଉଛି। ଜଷ୍ଟ ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଏଣ୍ଟର ରେସିପେଣ୍ଟ ଜାଗାରେ ଆପଣ ସେଇ ଲୋକଙ୍କୁ ଏଠି ନମ୍ବର ଚୁଜ୍ କରିପାରିବେ। ଦେନ୍ ଏଠି ଆପଣ କିଛି ବି ମେସେଜ୍ ଯାହା ଚାହୁଁଛନ୍ତି ଟାଇପ୍ କରିପାରିବେ। ଦେନ୍ ଏଠି କ୍ୟାଲେଣ୍ଡର ଆପଣଙ୍କୁ ମିଳିଯାଉଛି। ଆପଣ କେଉଁ ଡେଟ୍ରେ ମେସେଜ୍ ଆପଣ ହ୍ୱାଟ୍ସଆପ୍ ଅଟୋମେଟିକ୍ ପଠାଉ ବୋଲି ଚାହୁଁଛନ୍ତି, ସେଇଟା ଏଠି ଯେବେ ବି ହେଉ, ବର୍ଷେ ପରେ ହେଉ, 5 ମାସ 6 ମାସ ପରେ ହେଉ, ସେଇଟା ଏଠୁ ଡେଟ୍ ଆପଣ ଚୁଜ୍ କରିପାରିବେ। ଆଣ୍ଡ ଦେନ୍ ଏଠୁ ଟାଇମ୍ ଚୁଜ୍ କରିବେ। ଚୁଜ୍ କଲା ପରେ ଏଠି ସେଭ୍ କରିଦେବେ। ସେଭ୍ କଲା ପରେ ଅଟୋମେଟିକ୍ 5 ମାସ, 6 ମାସ, ବର୍ଷେ ଯାହା ହେଉ, ସେଇଦିନ ଅଟୋମେଟିକ୍ ତାଙ୍କ ପାଖକୁ ମେସେଜ୍ ଚାଲିଯିବ। ତ ଆପଣ ଟ୍ରାଏ କରି ଦେଖିପାରିବେ। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ଟ୍ରିକ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଟ୍ରିକ୍। ଏହି ଟ୍ରିକ୍କୁ ମୁଁ ବହୁତ ଆଗରୁ ୟୁଜ୍ କରୁଛି ଆଣ୍ଡ ଫ୍ୟୁଚରରେ ମଧ୍ୟ ମୁଁ ସବୁବେଳେ ଏହି ଟ୍ରିକ୍କୁ ୟୁଜ୍ କରିବି। ଆଣ୍ଡ ଏହି ଟ୍ରିକ୍କୁ ମୁଁ ବହୁତ ଭିଡ଼ିଓରେ ମଧ୍ୟ କହିସାରିଛି, ବଟ୍ ଏହା ବହୁତ ଇମ୍ପୋର୍ଟାଣ୍ଟ ଟ୍ରିକ୍ ହୋଇଥିବାରୁ ପୁଣି ଥରେ ମୁଁ ଏଠି ଇନକ୍ଲୁଡ଼ କରୁଛି। ତ ଯଦି ଆପଣ ଚାହୁଁଛନ୍ତି ହ୍ୱାଟ୍ସଆପ୍ରେ ସମସ୍ତେ ଯେମିତି ନର୍ମାଲ ବୋରିଂ ଫଣ୍ଟ ଷ୍ଟାଇଲରେ ମେସେଜ୍ ପଠାଉଛନ୍ତି, ସେଭଳିଆ ନ ପଠାଇ ଟିକେ ଷ୍ଟାଇଲରେ ମେସେଜ୍ ପଠାଇବାକୁ ଯଦି ଚାହୁଁଛନ୍ତି, ତ ସେଇଟା କେମିତି କରିବେ? ସେଇଟା ପୁଣି ହ୍ୱାଟ୍ସଆପ୍ ବନ୍ଦ ନ କରି ଡାଇରେକ୍ଟ ହ୍ୱାଟ୍ସଆପ୍ରୁ ହିଁ କେମିତି କରିବେ? ତ ଯାହା ମେସେଜ୍ କରିବା କଥା ଏଠି ମେସେଜ୍ ଜଷ୍ଟ ଟାଇପ୍ କରିଦିଅନ୍ତୁ। ଟାଇପ୍ କଲା ପରେ ସେଇ ଲେଟର୍ ଉପରେ ଡବଲ୍ ଟ୍ୟାପ୍ କରିଦେବେ। ଡବଲ୍ ଟ୍ୟାପ୍ କଲା ପରେ ସେ ଲେଟର୍ ସିଲେକ୍ଟ ହେଇଯିବ। ସିଲେକ୍ଟ ହେଲା ପରେ ଏଠି ତିନିଟା ବିନ୍ଦୁ ଅଛି, ସେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଗୋଟେ ଅପସନ୍ ଆପଣଙ୍କୁ ମିଳିଯାଉଛି, ଷ୍ଟାଇଲିଟ୍। ତ ଷ୍ଟାଇଲିଟ୍ ହେଉଛି ଆକ୍ଚୁଆଲି ଗୋଟେ ଆପ୍ଲିକେସନ୍। ଯଦି ଆପଣ ଏହି ଆପ୍ଲିକେସନକୁ ନିଜ ଫୋନ୍ରେ ରଖୁଛନ୍ତି, ତାହେଲେ ଆପଣଙ୍କର ଏଠି ଷ୍ଟାଇଲିଟ୍ ଅପସନ୍ ବାହାରିଯିବ। ଷ୍ଟାଇଲିଟ୍ ଅପସନ୍ ଆସିଲା ପରେ ସେ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ଷ୍ଟାଇଲ୍ ମିଳିଯିବ। ଦେଖିପାରୁଥିବେ, ଗୋଟିଏ ନୁହଁ, ଦୁଇଟି ନୁହଁ, ବହୁତ ବହୁତ ଗୁଡ଼ିଏ ଷ୍ଟାଇଲ୍ ମିଳିଯିବ। ଜଷ୍ଟ ସେଇ ଷ୍ଟାଇଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ସାଧା ସିଧା ବୋରିଂ ଲେଟର୍ ଦେଖନ୍ତୁ ବର୍ତ୍ତମାନ ଷ୍ଟାଇଲିଶ ଫଣ୍ଟରେ ଲେଖି ହୋଇଯାଇଛି। ଆପଣ ଏଟାକୁ ସେଣ୍ଡ କରିପାରିବେ। ତ ଯିଏ ବି ଦେଖିବ ସେ ବି ଆଶ୍ଚର୍ଯ୍ୟ ହେଇଯିବ ଯେ ଆପଣ ଏଭଳି ଭାବରେ ଷ୍ଟାଇଲରେ ହ୍ଵାଟ୍ସଆପ୍ ମେସେଜ୍ କେମିତି କରୁଛନ୍ତି। ତ ଯେଉଁଟାକି ସାଙ୍ଗମାନଙ୍କୁ ଆପଣଙ୍କର ଇମ୍ପ୍ରେସ୍ କରିଦେବ। ଆପଣ ଟ୍ରାଏ କରି ଦେଖିପାରିବେ। ହ୍ଵାଟ୍ସଆପ୍ ବନ୍ଦ ନ କରି ହ୍ଵାଟ୍ସଆପ୍ ଭିତରେ ଥାଇ ହିଁ ଆପଣ ଏଭଳି ଭାବରେ ଷ୍ଟାଇଲରେ ମେସେଜ୍ ସେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ଟ୍ରିକ୍ ହେଉଛି କି କେମିତି ଆପଣ ହ୍ୱାଟ୍ସଆପ୍ରେ କାହାକୁ ନ ଜଣେଇ, ଅନଲାଇନ୍ ନ ଆସି ଆପଣ କେମିତି କାହାର ମେସେଜକୁ ଦେଖିପାରିବେ। ଯଦି ଆପଣ ଚାହୁଁଛନ୍ତି ଯେ କାହାର ମେସେଜକୁ ଆପଣ ଦେଖିଦେବେ କିନ୍ତୁ ସେ ଜାଣିପାରିବେନି ଯେ ଆପଣ ତାଙ୍କ ମେସେଜକୁ ଦେଖିଛନ୍ତି, ତ ସେଥିପାଇଁ ଆପଣ ଜଷ୍ଟ ଆପଣଙ୍କ ଫୋନ୍ର ଏରୋପ୍ଲେନ୍ ମୋଡ଼କୁ ଅନ୍ କରନ୍ତୁ। ଏରୋପ୍ଲେନ୍ ମୋଡ଼କୁ ଅନ୍ କରିସାରିଲା ପରେ ହ୍ୱାଟ୍ସଆପ୍ରେ ମେସେଜ୍ ଦେଖିଦିଅନ୍ତୁ। ଦେଖିଦେଲା ପରେ ହ୍ୱାଟ୍ସଆପ୍କୁ ଆସି ରିସେଣ୍ଟ ଆପ୍ଲିକେସନ୍ ହଟେଇ ଦିଅନ୍ତୁ। ହଟେଇ ଦେଲା ପରେ ପୁଣି ଥରେ ଆପଣଙ୍କର ଏରୋପ୍ଲେନ୍ ମୋଡ଼କୁ ଅନ୍ କରିଦିଅନ୍ତୁ। ତ ଏଥର ଆପଣ ହ୍ଵାଟ୍ସଆପ୍ ମେସେଜ୍ ଦେଖିସାରିଛନ୍ତି, ବଟ୍ ସେ ଲୋକ କେବେ ବି ଜାଣିପାରିବେନି ଯେ ଆପଣ ତାଙ୍କ ମେସେଜ୍ ଦେଖିସାରିଛନ୍ତି। ଆପଣଙ୍କର ଲାଷ୍ଟ ସିନ୍ ଜଣାପଡ଼ିବନି କିମ୍ବା ଆପଣ ଅନଲାଇନ୍ ଆସିଛନ୍ତି ବୋଲି ଜଣା ମଧ୍ୟ ପଡ଼ିବନି। ବଟ୍ ଯଦି ଆପଣ ଚାହୁଁଛନ୍ତି ଯେ ବାରମ୍ବାର ସାରା ଦିନ ଆପଣ ହ୍ୱାଟ୍ସଆପ୍ରେ ଆସୁଥିବା ମେସେଜ୍ ଗୁଡ଼ିକୁ ଦେଖିବେ, ବଟ୍ କେହି ଜାଣିପାରିବେନି ଯେ ଆପଣ ଅନଲାଇନ୍ ଆସିଛନ୍ତି କିମ୍ବା ଆପଣଙ୍କର ଲାଷ୍ଟ ସିନ୍ ଜଣାପଡ଼ିବନି, ଅନଲାଇନ୍ ଜଣାପଡ଼ିବନି, ବ୍ଲୁ ଟିକ୍, ଡବଲ୍ ଟିକ୍ କିଛି ବି ଜଣାପଡ଼ିବନି, ଆପଣ ଅନଲାଇନ୍ ନ ଆସି ଏମିତିକି ହ୍ଵାଟ୍ସଆପ୍ ନ ଖୋଲି ମଧ୍ୟ ହ୍ୱାଟ୍ସଆପ୍ର ସବୁ ମେସେଜକୁ ସାରା ଦିନ ସାରା ରାତି ପଢ଼ିପାରିବେ। ତ ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଆପ୍ଲିକେସନ୍ ଲିଙ୍କ୍ ବି ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ମିଳିଯିବ। ଆପ୍ଲିକେସନ୍ ନାଁ ହେଉଛି ଅନସିନ୍। ଯିଏ ବି ଯେତେ ବି ଯାହା ହ୍ଵାଟ୍ସଆପ୍ ମେସେଜ୍ ପଠାଉ, ସବୁ ଆପଣ ଏଠୁ ଦେଖିପାରିବେ। ଆପଣ ଏଠୁ ସବୁ ଦେଖିପାରିବେ, ବଟ୍ କେହି ବି ଜାଣିପାରିବେନି ଯେ ଆପଣ ତାଙ୍କ ମେସେଜ୍ ଦେଖିସାରିଛନ୍ତି, କାହିଁକିନା ହ୍ୱାଟ୍ସଆପ୍ରେ ଆପଣଙ୍କର କିଛି ବି online, last seen, blue tick, double tick କିଛି ବି ଶୋ କରିବ ନାହିଁ। ତ ବହୁତ ଜବରଦସ୍ତ ଆପ୍ଲିକେସନ୍, ଆପଣ ଟ୍ରାଏ କରି ଦେଖିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଟ୍ରିକ୍ ହେଉଛି ଗୋଟେ ବହୁତ ଜବରଦସ୍ତ ଟ୍ରିକ୍। ଯଦି ଆପଣ ଚାହୁଁଛନ୍ତି ଯେ ଆପଣ କାହା ସହ ବି ଯାହା ଚାଟ୍ କରୁଛନ୍ତି, ଯଦି ଆପଣ ସିକ୍ରେଟଲି ଚାଟ୍ କରିବାକୁ ଚାହୁଁଛନ୍ତି, ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ହ୍ୱାଟ୍ସଆପ୍ କେହି ଦେଖିଲେ ବି, କେହି ଚାଟ୍ ଦେଖିଲେ ବି ଜାଣିପାରିବେନି ଯେ ଆପଣ କାହା ସହ କ'ଣ ଚାଟ୍ କରିଛନ୍ତି, ତ ସେତେବେଳେ ଆପଣ ଆପ୍ଲିକେସନକୁ ୟୁଜ୍ କରିପାରିବେ। ଆପ୍ଲିକେସନ୍ ନାଁ ହେଉଛି ମୋର୍ସ। କାହା ସହ ଆପଣ ସିକ୍ରେଟଲି ଚାଟ୍ କରିବାକୁ ଚାହୁଁଛନ୍ତି, କୋଡ଼୍ରେ ଚାଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପ୍ଲିକେସନ୍ ଆପଣ ୟୁଜ୍ କରିପାରିବେ। ଆପ୍ଲିକେସନକୁ ଜଷ୍ଟ ଓପନ୍ କରନ୍ତୁ। ଓପନ୍ କଲା ପରେ ଏଠି ଯାହା ବି ମେସେଜ୍ ସେଣ୍ଡ କରିବା କଥା, ଯାହା ବି ମେସେଜ୍ ଆପଣ ଲେଖିବା କଥା, ଏଠି ଲେଖିଦିଅନ୍ତୁ। ଲେଖିଲା ପରେ ଏଠି ଦେଖିପାରୁଥିବେ ତଳେ ମୋର୍ସ କୋଡ଼୍ରେ ବର୍ତ୍ତମାନ ସବୁ ଲେଖି ହେଇଯାଇଛି। ତ ଏଟାକୁ ଜଷ୍ଟ କପି କରିଦିଅନ୍ତୁ। କପି କଲା ପରେ ଯାହା ପାଖକୁ ହ୍ୱାଟ୍ସଆପ୍ରେ ଆପଣ ଏଟାକୁ ସେଣ୍ଡ କରିବାକୁ ଚାହୁଁଛନ୍ତି, ଏଠି ହ୍ୱାଟ୍ସଆପ୍ରେ ଆସି ପେଷ୍ଟ କରି ଆପଣ ଜଷ୍ଟ ସେଣ୍ଡ କରିଦିଅନ୍ତୁ। ତ ଏଭଳି ଭାବରେ ଯଦି କିଛି ଲାଇନ୍ ଥିବ, କିଛି ଗାର ଅଛି, କିଛି ଛୋଟ ଛୋଟ ଡଟ୍ ଅଛି, କିଛି ଛୋଟ ଛୋଟ ବିନ୍ଦୁ ଅଛି, ତ ଏଭଳି ଭାବରେ ଯଦି ଆପଣ ଚାଟ୍ କରିବେ, କେହି ବି କିଛି ଜାଣିପାରିବେନି। ସବୁ ପାଗଳ ହେଇଯିବେ ଯେ ଇଏ ଏଭଳିଆ ଭାବରେ କାହା ସହ ଚାଟ୍ କ'ଣ କରିଛି। ଆଣ୍ଡ ଆପଣ ଯାହା ପାଖକୁ ଏଇ ମେସେଜ୍ ପଠାଇଛନ୍ତି, ତାଙ୍କୁ ଏଇ ଆପ୍ଲିକେସନ୍ ବିଷୟରେ କହିଦେବେ। ସେ ଆପ୍ଲିକେସନକୁ ଆସିବେ। ଆସିଲା ପରେ ଏଠି ସେ ସେଇଟାକୁ ପେଷ୍ଟ କରିବେ। ଯାହା ବି ଏଠି ଲେଖିଥିଲେ ଏଠି ସବୁ ପେଷ୍ଟ କରିବେ। ପେଷ୍ଟ କଲା ପରେ ଏଠି ଦେଖନ୍ତୁ, ଜଣାପଡ଼ିଯିବ ଯେ ଆପଣ କ'ଣ ତାଙ୍କ ପାଖକୁ ମେସେଜ୍ ପଠାଇଛନ୍ତି। ଏଠି ସେ ଆପ୍ଲିକେସନ୍ ତାଙ୍କୁ ଜଣାଇଦେବ। ତ ଏଭଳି ଭାବରେ ଆପଣ ସିକ୍ରେଟଲି କୋଡ଼୍ରେ ଟ୍ରାଏ କରିପାରିବେ, କେହି ବି କିଛି ବି ଜାଣିପାରିବେ ନାହିଁ। ନେକ୍ସଟ ଟ୍ରିକ୍ ହେଉଛି ଗୋଟେ ବହୁତ ଜବରଦସ୍ତ ଟ୍ରିକ୍। ଯଦି ଆପଣ ଚାହୁଁଛନ୍ତି ଯେ ମେସେଞ୍ଜରରେ ଯେମିତି ଚାଟ୍ ବବୁଲ୍ ବାହାରେ, ମେସେଞ୍ଜରରେ ଚାଟ୍ କଲାବେଳେ ମେସେଞ୍ଜରରେ ଯେମିତି ଚାଟ୍ ବବୁଲ୍ ବାହାରେ, ଯିଏ ବି ଆପଣଙ୍କ ପାଖକୁ କିଛି ମେସେଜ୍ ପଠାଏ ଯେମିତି ମେସେଞ୍ଜରରେ ଚାଟ୍ ବବୁଲ୍ ବାହାରେ, ହ୍ୱାଟ୍ସଆପ୍ରେ ଯଦି ଆପଣ ଚାହୁଁଛନ୍ତି ସେଭଳି ଭାବରେ ଚାଟ୍ ବବୁଲ୍ ବାହାରୁ, ତାହେଲେ ଆପଣ ସେଇଟା ବି କରିପାରିବେ। ତ ସେଥିପାଇଁ ଆପଣଙ୍କୁ ହ୍ୱାଟ୍ସଆପ୍ ବବୁଲ୍ ନାଁରେ ଗୋଟେ ଛୋଟ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଇନଷ୍ଟଲ୍ କରିସାରିଲା ପରେ ଯେତେବେଳେ ଆପଣଙ୍କ ପାଖକୁ ଯିଏ ବି ମେସେଜ୍ ପଠାଇବ, ଏଭଳି ଭାବରେ ମେସେଞ୍ଜରରେ ଯେମିତି ଚାଟ୍ ବବୁଲ୍ ବାହାରେ, ଆପ୍ଲିକେସନ୍ ମଧ୍ୟ ସେଭଳି ଭାବରେ ଏଭଳି ଭାବରେ ଚାଟ୍ ବବୁଲ୍ ବାହାରି ପଡ଼ିବ। ଯେମିତିକି ଦେଖିପାରୁଥିବେ, ଯିଏ ବି ଯାହା ମେସେଜ୍ ପଠାଉ, ଏଥର ଏଭଳି ଭାବରେ ଚାଟ୍ ବବୁଲ୍ ଆସିବ। ତ ଯିଏ ବି ମେସେଜ୍ ପଠାଇବ, ଏଭଳି ଭାବରେ ଦେଖିପାରୁଥିବେ ଚାଟ୍ ବବୁଲ୍ ଗୋଟେ ବାହାରିବ। ଏଠି ଯେମିତି ଦେଖିପାରୁଥିବେ, ଏଭଳି ଭାବରେ ଚାଟ୍ ବବୁଲ୍ ବାହାରିଛି। ଯଦି 4 5 ଜଣ 10 ଜଣ ଆପଣଙ୍କୁ ଯିଏ ବି ମେସେଜ୍ ପଠାନ୍ତୁ, ସବୁ ଏଠି ଶୋ କରିଯିବ। ଏଠୁ ଆପଣ ଡାଇରେକ୍ଟ ତାଙ୍କ ସହ କିଛି ବି ଜିନିଷ ଚାଟ୍ କରିପାରିବେ। ତ ଏଇଟାର ଗୋଟେ ଖାସ୍ ଫାଇଦା ହେବ, ଯଦି ଆପଣ ୟୁଟ୍ୟୁବ୍ ଓପନ୍ କରିଛନ୍ତି କି ଯାହା ବି କରନ୍ତୁ, ଯଦି ଆପଣ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ୟୁଟ୍ୟୁବରେ ରହି ହିଁ ଆପଣ ହ୍ୱାଟ୍ସଆପ୍ରେ ତାଙ୍କ ପାଖକୁ କିଛି ବି ମେସେଜ୍ ପଠାଇ ପାରିବେ, ତାଙ୍କ ମେସେଜକୁ ଆପଣ ପଢ଼ିପାରିବେ। ତ ଆପଣଙ୍କୁ ଏଠି ଆଉ ୟୁଟ୍ୟୁବ୍ ବନ୍ଦ କରିବାକୁ ପଡ଼ିଲା ନାହିଁ। ହ୍ୱାଟ୍ସଆପ୍ ନ ଖୋଲି ମଧ୍ୟ ହ୍ୱାଟ୍ସଆପ୍ରେ ମେସେଜ୍ ପଠାଇ ପାରିବେ, ହ୍ୱାଟ୍ସଆପ୍ ମେସେଜକୁ ମଧ୍ୟ ପଢ଼ିପାରିବେ। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ଟ୍ରିକ୍ ହେଉଛି ଯେଉଁମାନେ ସବୁବେଳେ ଗ୍ରୁପ୍ରେ ଚାଟ୍ କରୁଛନ୍ତି, ସେଠି ଆଟ୍ the rate ସିମ୍ବଲର କ'ଣ ୟୁଜ୍? ତ ଜଷ୍ଟ ଯଦି ଆପଣ କୌଣସି ଗ୍ରୁପ୍ରେ ଏଠି ଆଟ୍ ଟାଇପ୍ କରିଦେଉଛନ୍ତି, ତ ଦେଖିପାରୁଥିବେ ଗ୍ରୁପ୍ର ସବୁ ମେମ୍ବରଙ୍କ ଲିଷ୍ଟ ଏଠି ଆପଣଙ୍କୁ ମିଳିଯିବ। ତ ଏଠୁ ଯାହା ପାଖକୁ ଆପଣ ଚାହିଁବେ ପର୍ସନାଲି ମେସେଜ୍ ସେଣ୍ଡ କରିପାରିବେ। ତ ଜଷ୍ଟ ଏଠି ଆଟ୍ the rate symbol ଆପଣ ଟାଇପ୍ କରିଦେଲା ପରେ ଏଠି ଆପଣଙ୍କର ସବୁ ମେମ୍ବରଙ୍କ ନାଁ ଆସିଯିବ, ଯାହା ଉପରେ ଟଚ୍ କରି ତାଙ୍କ ପାଖକୁ କିଛି ବି ମେସେଜ୍ ଆପଣ ପଠାଇ ପାରିବେ। ତ ଗ୍ରୁପ୍ରେ ଯଦି ଏଭଳି ଭାବରେ ଆପଣ ମେସେଜ୍ ପଠାଇ ଦେଉଛନ୍ତି, ତ ଗ୍ରୁପ୍ର ସବୁ ମେମ୍ବର ଜାଣିବେ ଯେ ଆପଣ ପର୍ସନାଲି ସେହି ଲୋକଙ୍କ ପାଖକୁ ମେସେଜ୍ ସେଣ୍ଡ କରିଛନ୍ତି। ତ ଏଇ ସିମ୍ବଲର ୟୁଜ୍ ଆପଣ କରିପାରିବେ। ବହୁତ ଗୋଟେ ଛୋଟ ଟ୍ରିକ୍, ବଟ୍ ବହୁତ ୟୁଜଫୁଲ୍ ହୋଇପାରେ, ଆପଣ ଟ୍ରାଏ କରି ଦେଖିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଟ୍ରିକ୍ ହେଉଛି ବହୁତ ଜବରଦସ୍ତ ଟ୍ରିକ୍। ଯଦି ଆପଣଙ୍କୁ କେତେବେଳେ କେହି ଯଦି ମେସେଜ୍ କରନ୍ତି, ଯଦି ତାହା କିଛି ଇମ୍ପୋର୍ଟାଣ୍ଟ ମେସେଜ୍ ହୋଇଥାଏ, କୌଣସି ହିସାବ ହୋଇଥାଏ କିମ୍ବା କୌଣସି ଷ୍ଟଡି ନୋଟ୍ ହୋଇଥାଏ, ଯଦି ଆପଣ ଚାହୁଁଛନ୍ତି ସେଇ ମେସେଜକୁ ଆପଣ ସବୁବେଳେ ମନେ ରଖିବା ପାଇଁ, ତାହେଲେ ସେଇ ମେସେଜକୁ ଆପଣ କେମିତି ସେଭ୍ କରି ରଖିପାରିବେ? ଯଦି ଆପଣଙ୍କ ପାଖକୁ କିଛି ଇମ୍ପୋର୍ଟାଣ୍ଟ ମେସେଜ୍ ଆସୁଛି, ଯଦି ଆପଣ ସେଇଟାକୁ ସେଭ୍ କରୁନାହାନ୍ତି, ତାହେଲେ ଏତେ ଗୁଡ଼ିଏ ମେସେଜ୍ ଭିତରେ ସେଇଟାକୁ ଖୋଜିଲା ବେଳକୁ ବହୁତ ଡିଫିକଲ୍ଟ ହୋଇଯିବ। ତ ଆପଣ ଯଦି ଚାହୁଁଛନ୍ତି ସେଇ ମେସେଜକୁ ସେଭ୍ କରି ରଖିବା ପାଇଁ, ତାହେଲେ ସେଇଟା ଆପଣ କେମିତି କରିବେ? ତ ଯେଉଁ ମେସେଜକୁ ଆପଣ ସେଭ୍ କରି ରଖିବା ପାଇଁ ଚାହୁଁଛନ୍ତି, ଜଷ୍ଟ ସେଇ ମେସେଜ୍ ଉପରେ ଟ୍ୟାପ୍ କରି ରଖନ୍ତୁ। ରଖିଲା ପରେ ଏଠି ଆପଣଙ୍କୁ ଅପସନ୍ ମିଳିଯିବ, ଷ୍ଟାରର ଅପସନ୍ ମିଳିଯିବ। ଏଠି ଷ୍ଟାରର ଅପସନ୍ ନହେଲେ ଷ୍ଟାର ସିମ୍ବଲ ବି ଆସିଯିବ। ତ ସେ ଉପରେ ଜଷ୍ଟ କ୍ଲିକ୍ କଲା ପରେ ବର୍ତ୍ତମାନ ମେସେଜ୍ ଷ୍ଟାର ହୋଇସାରିଛି। ତ ଯେତେବେଳେ ଆପଣଙ୍କର ଫ୍ୟୁଚରରେ ଦରକାର ହେବ, ତାହେଲେ ଆପଣ ଏଇ ମେସେଜକୁ ଦେଖିବେ କେମିତି? ଜଷ୍ଟ ଏଠି ଥ୍ରୀ ଡଟ୍ ଅଛି, ତିନିଟା ବିନ୍ଦୁ ଅଛି, ସେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଷ୍ଟାର୍ଡ ମେସେଜର ଅପସନ୍ ଆପଣଙ୍କୁ ମିଳିଯାଉଛି। ତ ଏଠି ଆପଣଙ୍କୁ ସେଇ ସବୁ ମେସେଜ୍ ମିଳିଯିବ, ଯେଉଁ ସବୁ ମେସେଜକୁ ଆପଣ ସେଭ୍ କରିଥିବେ, ଷ୍ଟାର କରିଥିବେ। ତ ସବୁ ଇମ୍ପୋର୍ଟାଣ୍ଟ ମେସେଜକୁ ଆପଣ ଏଠି ସେଭ୍ କରି ରଖିପାରିବେ। ଫ୍ୟୁଚରରେ ଯେତେବେଳେ ବି ଆପଣଙ୍କର ଇଚ୍ଛା ହେବ, ଆପଣ ଏଭଳି ଭାବରେ ଗୋଟିଏ କ୍ଲିକ୍ରେ ସେଇ ସବୁ ମେସେଜକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ଟ୍ରିକ୍ ଆସୁଛି, ଯେଉଁମାନେ ବେଶୀ ହ୍ୱାଟ୍ସଆପ୍ରେ କଲିଂ କରୁଛନ୍ତି। ତ ହ୍ୱାଟ୍ସଆପ୍ରେ ବହୁତ ଲୋକ ସବୁବେଳେ କଲ୍ କରିଥାନ୍ତି, ସବୁବେଳେ କଥାବାର୍ତ୍ତା ହୋଇଥାନ୍ତି। ତ ହ୍ୱାଟ୍ସଆପ୍ରେ କଲ୍ କରିବା ଦ୍ୱାରା ଆମର ବହୁତ ଡାଟା ସରିଥାଏ। ତ ସେଥିପାଇଁ ହ୍ୱାଟ୍ସଆପ୍ରେ ଗୋଟେ ସେଟିଂ ଥାଏ। ଆପଣ ଜଷ୍ଟ ସେଟିଂକୁ ଯାଆନ୍ତୁ। ସେଟିଂକୁ ଗଲା ପରେ ଏଠି ଆପଣ ଯାଆନ୍ତୁ ଡାଟା ଆଣ୍ଡ ଷ୍ଟୋରେଜ୍ ୟୁସେଜକୁ। ତ ଏଠି ସବା ତଳେ ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ, କଲ୍ ସେଟିଂସର ଅପସନ୍। ଏଇଟା ଆଗରୁ ବାଇ ଡିଫଲ୍ଟ ଅଫ୍ ଥିବ, ଏଟାକୁ ଜଷ୍ଟ ଅନ୍ କରିଦେବେ। ଅନ୍ କଲା ପରେ ଏଥର ଆପଣ ଯେତେ ବି ହ୍ୱାଟ୍ସଆପ୍ରେ କଲ୍ କରନ୍ତୁ, ଆପଣଙ୍କର ଏଥର ଡାଟା ବହୁତ କମ୍ ସରିବ। ତ ବହୁତ ଜବରଦସ୍ତ ଗୋଟେ ଟ୍ରିକ୍, ବହୁତ ଛୋଟ ଟ୍ରିକ୍, ଗୋଟେ ୟୁଜଫୁଲ୍ ଟ୍ରିକ୍, ଆପଣ ଟ୍ରାଏ କରି ଦେଖିପାରିବେ। ତ ନେକ୍ସଟ ଟ୍ରିକ୍ ହେଉଛି, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କି ହ୍ୱାଟ୍ସଆପ୍ରେ ଆପଣ କାହା ସହ ବେଶୀ ଚାଟ୍ କରୁଛନ୍ତି, ହ୍ୱାଟ୍ସଆପ୍ରେ କାହା ସହ ଚାଟ୍ କରି ଆପଣଙ୍କର ଅଧିକ ଡାଟା ସରୁଛି, ତ ହ୍ୱାଟ୍ସଆପ୍ର ସେଟିଂକୁ ଯାଆନ୍ତୁ। ସେଟିଂ ଗଲା ପରେ ଏଠି ଡାଟା ଆଣ୍ଡ ଷ୍ଟୋରେଜ୍ ୟୁସେଜ୍କୁ ଯାଆନ୍ତୁ। ଡାଟା ଆଣ୍ଡ ଷ୍ଟୋରେଜ୍ ୟୁସେଜ୍କୁ ଗଲା ପରେ ଏଠି ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ, ଷ୍ଟୋରେଜ୍ ୟୁସେଜ୍। ତ ଏଠି ଆପଣ ଦେଖିପାରୁଥିବେ ଆପଣ କାହା ସହ ଚାଟ୍ କରି ବେଶୀ MB ଖର୍ଚ୍ଚ କରୁଛନ୍ତି। ଆକ୍ଚୁଆଲି ଆପଣ ଜାଣିପାରିବେ ଯେ କାହା ସହ ଆପଣ ବେଶୀ ଚାଟ୍ କରୁଛନ୍ତି କିମ୍ବା ଆପଣଙ୍କ ସହ ବେଶୀ କିଏ ଚାଟ୍ କରୁଛି, ଆପଣଙ୍କ ପାଖକୁ କିଏ ବେଶୀ ମେସେଜ୍ ପଠାଉଛି, ଆପଣ କାହା ପାଖକୁ ବେଶୀ ମେସେଜ୍ ପଠାଉଛନ୍ତି। ତ ଆପଣ ଏଠୁ ଆସି ଜାଣିପାରିବେ। ଫ୍ରେଣ୍ଡସ୍, ଆମର ନେକ୍ସଟ ଟ୍ରିକ୍ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଟ୍ରିକ୍। ଯଦି ଆପଣଙ୍କୁ ହ୍ୱାଟ୍ସଆପ୍ରେ କେହି ବ୍ଲକ୍ କରିଦେଇଛନ୍ତି କିମ୍ବା ବ୍ଲକ୍ ନ କଲେ ବି ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ହ୍ୱାଟ୍ସଆପ୍ରେ କେତେବେଳେ ଜଣେ ଲୋକ ଅନଲାଇନ୍ ଆସୁଛି ଏବଂ କେତେବେଳେ ସେ ଅଫଲାଇନ୍ ହେଉଛି, ତ ସେଇଟା ଆପଣ କେମିତି ଜାଣିବେ? ଯଦି ଆପଣ କାହାକୁ ଟ୍ରାକ୍ କରିବାକୁ ଚାହୁଁଛନ୍ତି, ସେ ହ୍ୱାଟ୍ସଆପ୍ରେ ଅନଲାଇନ୍ ଆସୁ ଆସୁ ଆପଣଙ୍କ ପାଖକୁ ମେସେଜ୍ ଆସିବ ଏବଂ ସେ ହ୍ୱାଟ୍ସଆପ୍ରେ ଅଫଲାଇନ୍ ହେଉ ହେଉ ହ୍ୱାଟ୍ସଆପ୍ରୁ ଯାଉ ଯାଉ ଆପଣଙ୍କ ପାଖକୁ ମେସେଜ୍ ଆସିବ। ସେ ଯେତେବେଳେ ବି ଅନଲାଇନ୍ ଆସିବେ, ଆପଣଙ୍କ ପାଖକୁ ଇମିଡ଼ିଏଟଲି ମେସେଜ୍ ଆସିବ ଯେ ସେ ଅନଲାଇନ୍ ଆସିଲେ ଏବଂ ସେ ହ୍ୱାଟ୍ସଆପ୍ ବନ୍ଦ କରୁ କରୁ ଆପଣଙ୍କ ପାଖକୁ ମେସେଜ୍ ଆସିବ ଯେ ସେ ହ୍ୱାଟ୍ସଆପ୍ରୁ ଅଫଲାଇନ୍ ହୋଇଗଲେ। ତ ସେଇଟା ଆପଣ କେମିତି କରିବେ? ତ ସେଥିପାଇଁ ଏଠି ଦେଖିପାରୁଥିବେ ଆପଣ ଗୋଟେ କାର୍ଡ଼ ଆପଣଙ୍କୁ ଦେଖାଯାଉଛି, ସେ ଉପରେ କ୍ଲିକ୍ କରି ଆପଣ ସେଇ ପୁରୁଣା ଭିଡ଼ିଓକୁ ଦେଖିପାରିବେ। ସେଇ ପ୍ରୋସେସ୍ରେ ଟିକେ ଟାଇମ୍ ଲମ୍ବା ହେଇପାରେ। ଅଲରେଡ଼ି ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ସେଥିପାଇଁ ମୁଁ ସେଇ ବିଷୟରେ ଆପଣଙ୍କୁ ଜଣାଉନି। ଏହି ଟ୍ରିକ୍ ଆପଣଙ୍କୁ ଜାଣିବାକୁ ହେଲେ ଏଠି କାର୍ଡ଼ ଦେଖାଉଛି, ସେ ଉପରେ କ୍ଲିକ୍ କରି ଆପଣ ଏ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ।